ଦଳୀୟ ନେତାଙ୍କୁ ନବୀନ ପଟ୍ଟନାୟକଙ୍କର ଟିପ୍ସ, ଏକାଠି ହୋଇ କାମ କରିବାକୁ ନବୀନଙ୍କର ପରାମର୍ଶ। ନେତାଙ୍କର ମନୋବଳ ବଢ଼ାଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କେନ୍ଦ୍ର ଓ ରାଜ୍ୟରେ ବିଜେପିର ସଂଖ୍ୟା ଅଧିକ ନାହିଁ, ଦଳକୁ ଅଧିକ ସଂଗଠିତ କରିବାକୁ ନବୀନ କହିଛନ୍ତି। ବିଜେଡିର ଅପ୍ରତ୍ୟାଶିତ ପରାଜୟ ପରେ ନବୀନ ନିବାସରେ ଏବେ ଚାଲିଛି ମାନସ ମନ୍ଥନ। ପ୍ରତିଦିନ ବିଭିନ୍ନ ଜିଲ୍ଲାର ଦଳୀୟ ନେତାଙ୍କୁ ଦେଖିବାକୁ ମିଳୁଛି ନବୀନ ନିବାସରେ। ସୁପ୍ରିମୋଙ୍କ ସହିତ ଆଲୋଚନା କରି ଫେରୁଛନ୍ତି ବିଜେଡି ନେତା। ଏହି କ୍ରମରେ ଶନିବାର ନବୀନ ନିବାସରେ ପହଞ୍ଚିଥିଲେ ଗଞ୍ଜାମ ଜିଲ୍ଲାର ନେତା। ନିର୍ବାଚନ ଫଳାଫଳ ନେଇ ଦଳୀୟ ନେତାଙ୍କ ସହିତ ଆଲୋଚନା କରିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଉ ଏହି ଆଲୋଚନା ବେଳେ ଦଳୀୟ ନେତାଙ୍କୁ ନବୀନ ଏଭଳି କିଛି କଥା କହିଛନ୍ତି, ଯାହାକି ସାମ୍ପ୍ରତିକ ରାଜନୈତିକ ସ୍ଥିତିରେ ବେଶ ଗୁରୁତ୍ୱ ରଖୁଛି। ନେତାଙ୍କୁ ନବୀନ କହିଛନ୍ତି ଯେ କେନ୍ଦ୍ରରେ ବିଜେପିର ସଂଖ୍ୟାଗରିଷ୍ଠତା ନାହିଁ, କେନ୍ଦ୍ରରେ ସଂଖ୍ୟାଲଘୁ ସରକାର ଚାଲିଛି। ଓଡ଼ିଶାରେ ବି ମାତ୍ର ଦୁଇ ତିନୋଟି ଅଧିକ ଆସନ ପାଇ ସରକାର କରିଛି ବିଜେପି। ତେଣୁ ଏକାଠି ହୋଇ କାମ କରିବା ସହିତ ଦଳକୁ ମଜବୁତ କରିବାକୁ ଦଳୀୟ ନେତାଙ୍କୁ ପରାମର୍ଶ ଦେଇଛନ୍ତି ବିଜେଡି ସୁପ୍ରିମୋ। ନବୀନଙ୍କ ଏହି ଇସାରାକୁ ବି ବେଶ ଭଲ ଭାବରେ ବୁଝିଛନ୍ତି ବିଜେଡି ନେତା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ନ୍ୟୁଜ୍ ରୁମ୍ରୁ ଯୋଡ଼ୁଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ। ଅଜେଶ, ପ୍ରତିଦିନ ନବୀନ ନିବାସରେ ମାନସ ମନ୍ଥନ ଚାଲିଛି ଏବଂ ଗୋଟିଏ ପରେ ଗୋଟିଏ ଜିଲ୍ଲାରୁ ଏବଂ ଗୋଟିଏ ପରେ ଗୋଟିଏ ଅଞ୍ଚଳରୁ ଲୋକମାନେ ଆସୁଛନ୍ତି, ନେତାମାନେ ଆସୁଛନ୍ତି, ନବୀନଙ୍କ ସହିତ ଆଲୋଚନା ହେଉଛି। ଏ ଆଲୋଚନାରେ କ'ଣ ମାନସ ମନ୍ଥନ ହେଉଛି, ଦଳ ଆଗାମୀ ସମୟରେ ରଣନୀତି ଆଭିମୁଖ୍ୟ କ'ଣ ରଖିବ, ଏହା କିଛି ମାତ୍ରାରେ ସଂକେତ ମିଳିଛି କି ନବୀନ ପଟ୍ଟନାୟକଙ୍କର ଏ ବୟାନ ପରେ?
ନିଶ୍ଚିତ ଭାବେ ଦେଖନ୍ତୁ, ବିଜେଡ଼ିର ଏ ଯେଉଁ ଅପ୍ରତ୍ୟାଶିତ ପରାଜୟ ପରେ ଦେଖିବେ ନବୀନ ନିବାସରେ ପ୍ରତିଦିନ ସମୀକ୍ଷା ମଧ୍ୟ ଚାଲିଛି। ପ୍ରତିଦିନ ବରିଷ୍ଠ ନେତା ଦେଖିବେ ବିଭିନ୍ନ ଜିଲ୍ଲାରୁ ନେତା ଆସୁଛନ୍ତି, ସେମାନଙ୍କ ସହିତ ମଧ୍ୟ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ଆଲୋଚନା କରୁଛନ୍ତି। ଜିତିଥିବା ନେତା ଏବଂ ହାରିଥିବା ସଂସଦୀୟ କ୍ଷେତ୍ରର ପ୍ରାର୍ଥୀ ଏବଂ ବିଧାନସଭା କ୍ଷେତ୍ରର ପ୍ରାର୍ଥୀଙ୍କ ସହିତ ନବୀନ ପଟ୍ଟନାୟକ ଦେଖିବେ ପର୍ଯ୍ୟାୟକ୍ରମେ ଆଲୋଚନା କରୁଛନ୍ତି। ଏହି ସମୟରେ ପ୍ରତି ଜିଲ୍ଲା, ପ୍ରତି ବିଧାନସଭା କ୍ଷେତ୍ର, ଲୋକସଭା କ୍ଷେତ୍ରରୁ ମଧ୍ୟ ନେତାମାନେ ଆସୁଛନ୍ତି, ସୁପ୍ରିମୋକୁ ଭେଟୁଛନ୍ତି ଏବଂ ଆଗାମୀ ସମୟରେ ଦେଖିବେ ନବୀନ ନିବାସରେ ପ୍ଲାନ୍ ପ୍ରସ୍ତୁତ ହେଉଛି ଯେ ଆଗାମୀ ସମୟରେ ଦଳ କିଭଳି ଲଢ଼ିବ, କ'ଣ ପ୍ଲାନ୍ ପ୍ରସ୍ତୁତ କରିବ, ଆଗକୁ ବିରୋଧୀଙ୍କୁ କିଭଳି କାଉଣ୍ଟର କରିବ, ଏ ତମାମ ଦିଗକୁ ନେଇ ଏକ ପ୍ରକାର ଗୋଟେ ଖସଡ଼ା ପ୍ରସ୍ତୁତ ହେଉଛି। କିନ୍ତୁ ଗତକାଲି ଦେଖିବେ ଗୋଟେ ବୈଠକ, ଯାହାକି ଗଞ୍ଜାମ ଜିଲ୍ଲାର ନେତାମାନଙ୍କ ସହିତ ନବୀନ ପଟ୍ଟନାୟକ ବୈଠକ ଥିଲା। ଗଞ୍ଜାମ ଜିଲ୍ଲାର ନେତାମାନେ ଆସିଥିଲେ, ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିଥିଲେ। ଏହି ସମୟରେ ନବୀନ ପଟ୍ଟନାୟକ କିଛି କଥା କହିଥିଲେ, ଯାହାକି ବର୍ତ୍ତମାନ ସ୍ଥିତିରେ ଦେଖିବେ ଗୋଟେ ରାଜନୈତିକ ପରିପ୍ରେକ୍ଷୀରେ ଇଏ ମନ୍ତବ୍ୟ ବା ଇଏ ବୟାନ ମଧ୍ୟ ବେଶ ଗୁରୁତ୍ୱ ରଖୁଛି। ନବୀନ ପଟ୍ଟନାୟକ ଏଠି ସିଧାସଳଖ କହିବାକୁ ଚାହିଁଥିଲେ ନେତାମାନଙ୍କୁ କି କେନ୍ଦ୍ରରେ ଏବଂ ରାଜ୍ୟରେ ବିଜେପି ସରକାର କରି ସତ, କିନ୍ତୁ ସଂଖ୍ୟାଗରିଷ୍ଠତା ନାହିଁ। କେନ୍ଦ୍ରରେ ଦେଖିବେ ଏନ୍ଡିଏ ନେତୃତ୍ୱାଧୀନ ବା ଏନ୍ଡିଏ ଯେଉଁ ସହଯୋଗୀ ଦଳଙ୍କ ସହିତ ମିଶି ଭାରତୀୟ ଜନତା ପାର୍ଟି ସରକାର କରିଛି, ଏକକ ସଂଖ୍ୟାଗରିଷ୍ଠତା ନାହିଁ, ସଂଖ୍ୟାଲଘୁ ସରକାର। ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟି ସରକାର କରିଛି ସତ, କିନ୍ତୁ ମ୍ୟାଜିକ୍ ନମ୍ବରଠୁ ମାତ୍ର 2ରୁ 3 ଆସନ ଅଧିକ ରହିଛି, ଅର୍ଥାତ୍ 74 ଯେତେବେଳେ ମ୍ୟାଜିକ୍ ନମ୍ବର ରହିଛି, 78ଟି ଆସନ ପାଇଛି ଭାରତୀୟ ଜନତା ପାର୍ଟି। ଏଭଳି ସ୍ଥିତିରେ ବିଜୁ ଜନତା ଦଳ ଭଲ ସ୍ଥିତିରେ ମଧ୍ୟ ରହିଛି। ଆଗାମୀ ସମୟରେ ଏକାଠି ହୋଇ ରହିବାକୁ ମଧ୍ୟ ପରାମର୍ଶ ଦେଇଥିଲେ ଏବଂ ସଂଗଠିତ ହୋଇକି କାମ କରିବାକୁ, ଦଳକୁ ଅଧିକ ସଂଗଠିତ କରିବାକୁ ମଧ୍ୟ ପରାମର୍ଶ ଦେଇଥିଲେ ନବୀନ ପଟ୍ଟନାୟକ। ଏଠି ଗୋଟେ କଥା କୁହାଯାଇପାରିବ, ଯେତେବେଳେ କି ବିଜୁ ଜନତା ଦଳ ଦେଖନ୍ତୁ ବର୍ତ୍ତମାନ ଭଲ ସ୍ଥିତିରେ ମଧ୍ୟ ରହିଛି, ଅର୍ଥାତ୍ ପଞ୍ଚାୟତ ପୌର ନିର୍ବାଚନରେ ଭଲ କରିଥିଲା, ଜିଲ୍ଲା ପରିଷଦ 30ରୁ 30 ଆସନ ହାତେଇଥିଲା। ତାପରେ କିନ୍ତୁ ଯେତେବେଳେ ସାଧାରଣ ନିର୍ବାଚନରେ ଏକ ପ୍ରକାର ଗୋଟେ ବିପର୍ଯ୍ୟୟ ଭୋଗିଥିଲା, କିନ୍ତୁ ତାପରେ ଦଳ ନିଜକୁ କିଭଳି ସଂଗଠିତ କରିବ, ଏତେ ସବୁ ସଂଗଠନ ଥାଇ, ଗ୍ରାସରୁଟ୍ରେ ସଂଗଠନ ଥାଇ ଯେତେବେଳେ ଲୋକମତ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯାଇଛି, କିନ୍ତୁ ବିଜୁ ଜନତା ଦଳକୁ ଏଠି ମଧ୍ୟ ତର୍ଜମା କରୁଛି ଦଳ, ଏଭଳି ସ୍ଥିତି କାହିଁକି ଆସିଲା, କ'ଣ ପାଇଁ ହାରିଲା, ସେ ନେଇ ବିଚାର ବିମର୍ଶ ଚାଲିଛି, କାରଣ ଖୋଜା ଚାଲିଛି, ଦଳ କମିଟି ମଧ୍ୟ ଗଠନ ହୋଇଛି। କିନ୍ତୁ ଏଭଳି ସ୍ଥିତିରେ ଦଳକୁ ଆଗକୁ ସଂଗଠିତ କରିବାକୁ ହେଲେ ନବୀନ ପଟ୍ଟନାୟକଙ୍କୁ ଆଗକୁ ଆସିବାକୁ ପଡ଼ିବ ଏବଂ ଯେଉଁ କର୍ମୀ ମାନେ ରହିଛନ୍ତି, ନେତାମାନେ ରହିଛନ୍ତି, ଗ୍ରାସରୁଟ୍ରେ ହାରିଥିଲେ ବି ସେମାନଙ୍କର ମନୋବଳ ବଢ଼ାଇବାକୁ କୁହାଯାଉଛି। ନବୀନ ଏଭଳି ଗୋଟେ ପ୍ରୟାସ ମଧ୍ୟ କରିଛନ୍ତି କି ଆଗକୁ ମଧ୍ୟ ଯେତେବେଳେ ପଞ୍ଚାୟତ ନିର୍ବାଚନ ଆଉ 2 ବର୍ଷ 2.5 ବର୍ଷ ପରେ ମଧ୍ୟ ପଞ୍ଚାୟତ ନିର୍ବାଚନର ସାମ୍ନା କରିବ ଦଳ, କିନ୍ତୁ ତା ପୂର୍ବରୁ ସମସ୍ତଙ୍କୁ ଏକଜୁଟ କରିବାକୁ ପ୍ରୟାସ କରୁଛନ୍ତି, କାରଣ ଗୋଟେ ପ୍ରକୃତ ପରୀକ୍ଷା ପଞ୍ଚାୟତ ନିର୍ବାଚନ ମଧ୍ୟ ରହିବ। କାରଣ ଏତିକି ବେଳେ ଦେଖିବେ ଗୋଟେ ପଞ୍ଚାୟତ ନିର୍ବାଚନ ଭଲ କରିଥିଲା, ଜିଲ୍ଲା ପରିଷଦ ନିର୍ବାଚନ ଭଲ କରିବା ପରେ ବି ସାଧାରଣ ନିର୍ବାଚନରେ ଦଳ ପରାଜୟ ସାମ୍ନା କଲା। ତେଣୁ ଆଗକୁ ପଞ୍ଚାୟତ ନିର୍ବାଚନରେ ଲୋକଙ୍କ ମୁଡ୍ ମଧ୍ୟ ଦଳ ପରଖି ପାରିବ। ତେଣୁ ଏଭଳି ସ୍ଥିତିରେ ଦଳକୁ ସଂଗଠିତ କରିବାକୁ ପଡ଼ିବ, କାରଣ ଭାରତୀୟ ଜନତା ପାର୍ଟି ସରକାର ଯେତେବେଳେ ଏକାକୀ ସଂଖ୍ୟାଗରିଷ୍ଠତା ହାସଲ ପାଇ ସରକାର କରିଛି, ନେତାମାନେ ବି ବେଶ ଉତ୍ସାହିତ, କର୍ମୀମାନେ ବି ବେଶ ଉତ୍ସାହିତ, ଆଗକୁ ସେମାନଙ୍କ ସଂଗଠନକୁ ମଧ୍ୟ।
କିନ୍ତୁ ଅଜେଶ, କଥା ହେଉଛି ୟାର ଭିତରେ ବିଜେଡିର କିଛି ବରିଷ୍ଠ ନେତା, ବିଧାୟକମାନେ ମଧ୍ୟ କିଛି କିଛି କାରଣ କହିଲେ କି ପରାଜୟର କ'ଣ କ'ଣ କାରଣ ହେଇପାରେ। ଗୋଟେ କମିଟି ଗଠନ କରାଗଲା ଦଳ ତରଫରୁ, ଏ କମିଟି ହିଁ ସମୀକ୍ଷା କରିବ କି ପରାଜୟର କାରଣ କ'ଣ, ତାକୁ ନେଇ ମଧ୍ୟ ସମୀକ୍ଷା କରାଯାଉଛି କି ଯେଉଁ ନେତାମାନେ ଆସୁଛନ୍ତି ନବୀନ ପଟ୍ଟନାୟକଙ୍କ ସହିତ, ଦଳର ସୁପ୍ରିମୋଙ୍କ ସହିତ, ଏ ବାବଦରେ ମଧ୍ୟ ଆଲୋଚନା କରାଯାଉଛି କି ସେମାନଙ୍କ ଅଞ୍ଚଳରେ ଦଳର ପରଫର୍ମାନ୍ସ ଏଭଳି କାହିଁକି ହେଲା ଏଇ ନିର୍ବାଚନରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ କି ଜିତିଥିବା ନେତାକୁ ଆପଣ ଦେଖନ୍ତୁ, ଯେଉଁମାନେ କି 51 ବିଧାୟକ ଜିତିଛନ୍ତି, ତାଙ୍କୁ ମଧ୍ୟ ଏକା ସାଙ୍ଗରେ ଡକାଯାଇଥିଲା। ଗୋଟେ ଥର ନବୀନ ପଟ୍ଟନାୟକ ସେମାନଙ୍କ ସହିତ ଆଲୋଚନା କରିଥିଲେ, ସମସ୍ତଙ୍କୁ ପରାମର୍ଶ ଦେଇଥିଲେ ଲୋକଙ୍କ ସହିତ କାମ କରିବାକୁ, କାରଣ କୌଣସି ସଙ୍କୋଚ ବୋଧ ନ କରିକି ବିଜୁ ଜନତା ଦଳ ସରକାର ଯେଉଁ ବିକାଶମୁଖୀ କାମ କରିଥିଲା ତାକୁ ଆଧାର କରି ଲୋକଙ୍କ ନିକଟରେ ଯୋଡ଼ିବାକୁ ମଧ୍ୟ ପ୍ରୟାସ କରିବାକୁ ସୁପ୍ରିମୋ ମଧ୍ୟ ଟିପ୍ସ ଦେଇଥିଲେ। ଅନ୍ୟପଟେ ଦେଖିବେ, ଯେଉଁ ହାରିଥିବା ନେତା ବିଜୁ ଜନତା ଦଳ ବିଧାୟକ ପ୍ରାର୍ଥୀ ଥିଲେ, ସଂସଦୀୟ କ୍ଷେତ୍ର ପ୍ରାର୍ଥୀ, ତାଙ୍କ ସହିତ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା ହୋଇଥିଲା। ଏବଂ ଯେତେବେଳେ କି ନେତାମାନଙ୍କୁ ଡକରାଯାଉଛି, ଇଏ ସଂକ୍ରାନ୍ତରେ ହିଁ ଆଲୋଚନା ହେଉଛି ଯେ କାରଣ ଖୋଜା ହେଉଛି ବିଜୁ ଜନତା ଦଳ ଏତେ ଭଲ ପୋଜିସନରେ ଥାଇ ହାରିଲା କାହିଁକି, କ'ଣ ତ୍ରୁଟି ରହିଲା, ଦଳୀୟ ଯେଉଁ ଇଲେକ୍ସନ ଇଞ୍ଜିନିୟରିଂ କଥା କହୁଛି, ମାଇକ୍ରୋ ମ୍ୟାନେଜମେଣ୍ଟ ଦଳର ଫେଲ୍ ମାରିଲା କି, ନା ଦଳ ଯେଉଁ ଗ୍ରାସରୁଟ୍ ନେତାମାନେ ରହିଛନ୍ତି, ପ୍ରାର୍ଥୀ ରହିଥିଲେ, ତାଙ୍କର କିଛି ଲାକୁନା ରହିଲା କି, ନା ଦଳୀୟ ମ୍ୟାନେଜମେଣ୍ଟ ଭୁବନେଶ୍ୱର ବା କୁହାଯାଉଛି ଯେଉଁ କୋଅର୍ଡିନେସନଟା ରହିବା କଥା ରହିଲାନି କି, ନା ପ୍ରଚାର ଷ୍ଟାଇଲ ଗୋଟେ ଦଳ ପାଇଁ ମଧ୍ୟ କାଳ ହେଲା, ଏଭଳି ଅନେକ ଦିଗକୁ ନେଇ ତର୍ଜମା କରାହେଉଛି। ଆଉ ଏ ଯେଉଁ ହାର ମାନେ ଦେଖିବେ ପରାଜୟର କାରଣ ଖୋଜିବା ପାଇଁ କମିଟି ମଧ୍ୟ ଗଠନ କରାହେଇଛି, ତାକୁ ନେଇ ତର୍ଜମା ଚାଲିଛି। ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ୟାର ମଧ୍ୟ କାରଣ ସ୍ପଷ୍ଟ ହେବ। କିନ୍ତୁ ଏ ସବୁ ପରାଜୟର କାରଣ ଖୋଜା ଭିତରେ ଦଳ ମଧ୍ୟ ଆଗକୁ ବଢ଼ିବାକୁ ଗୋଟେ କୁହାଯାଉଛି ଖସଡ଼ା ମଧ୍ୟ ପ୍ରସ୍ତୁତ କରୁଛି ଯେ ଦଳ କିଭଳି ଆଗକୁ ବଢ଼ିବ, କାରଣ ଦଳ ତ ଏଇଠୁ ଅଟକିବ ନାହିଁ। କାରଣ ନବୀନ ପଟ୍ଟନାୟକ ଦେଖିବେ ବିରୋଧୀ ଦଳ ଆସନରେ ମଧ୍ୟ ବସିଛନ୍ତି, ଦଳର ଉପନେତା ମଧ୍ୟ ଚୟନ ହେଲେ। ପରବର୍ତ୍ତୀ ମୁହୂର୍ତ୍ତରେ କୁହାଯାଉଛି ସାଂଗଠନିକ ସ୍ତରରେ ଗୋଟେ ବ୍ୟାପକ ପରିବର୍ତ୍ତନ ହେବ, ଯୁବ, ଛାତ୍ର, ମହିଳା ଭଳି ଛାମୁଆ ସଂଗଠନ ମଧ୍ୟ ତାର ମଧ୍ୟ କଳେବର ମଧ୍ୟ ହେବ, ଉପଦେଷ୍ଟା ମଧ୍ୟ ଦଳ ଦେଖିବେ ଯେଉଁମାନେ ବରିଷ୍ଠ ସଦସ୍ୟମାନେ ରହିଛନ୍ତି ତାଙ୍କର ମଧ୍ୟ ଗୋଟେ ପରିବର୍ତ୍ତନ ହେବ, ଗୋଟେ ନୂଆ ରୂପରେ ମଧ୍ୟ ବିଜେଡିର ହେବ ବୋଲି ମଧ୍ୟ ଶୁଣିବାକୁ ମଧ୍ୟ ମିଳୁଛି। ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ୟାର ଗୋଟେ ପ୍ରକୃତ ବାସ୍ତବିକ ରୂପରେ ଆସିପାରେ, ଦଳ ତରଫରୁ ମଧ୍ୟ ଏନେଇ ସୂଚନା ମଧ୍ୟ ମିଳିପାରେ। କିନ୍ତୁ ଏନେଇ ଦଳ ଖସଡ଼ା ପ୍ରସ୍ତୁତ କରୁଛି, ଆଲୋଚନା କଥା ମଧ୍ୟ କୁହାଯାଉଛି। କିନ୍ତୁ ଏସବୁ ଭିତରେ ନବୀନ ଗୋଟେ କଥା କୁହାଯାଇପାରିବ, ଏଇ ଯେଉଁ ଗତକାଲି ବୈଠକରେ ଯେଉଁ କଥା ମଧ୍ୟ କହିଲେ ନେତାମାନଙ୍କୁ ଯେ ଦଳକୁ ସଂଗଠିତ ରଖିବା ପାଇଁ ଚାହୁଁଛନ୍ତି, ନେତାମାନଙ୍କୁ ଏକଜୁଟ କରି ରଖିବା ପାଇଁ ଚାହୁଁଛନ୍ତି, କାରଣ ଆଗକୁ ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାର କରି ସତରେ ଯଦି ଗୋଟେ ଭଲ ମାର୍ଜିନ ନାହିଁ ବା ଭଲ ବ୍ୟବଧାନ ବା ଭଲ ଅଙ୍କ ନାହିଁ, ଭଲ ସଂଖ୍ୟା ନାହିଁ, ତେଣୁ ବିଜୁ ଜନତା ଦଳ ଗୋଟେ କମ୍ଫର୍ଟେବଲ ପୋଜିସନ ରହିଛି ବୋଲି ସୁପ୍ରିମୋ ମଧ୍ୟ ଅନୁଭବ କରୁଛନ୍ତି, ବିଜେଡି ସୁପ୍ରିମୋ। କାରଣ ଆପଣ ଦେଖିବେ ଓଡ଼ିଶା ଇତିହାସରେ ଏତେ ଶକ୍ତିଶାଳୀ ବିରୋଧୀ ମଧ୍ୟ ପୂର୍ବରୁ ମଧ୍ୟ ଦେଖିବାକୁ ମିଳିନଥିଲା, ଯାହାକି ରାଜନୈତିକ ସମୀକ୍ଷକମାନେ କହୁଛନ୍ତି। 51 ଆସନ ମଧ୍ୟ ରହିଛି ବିଜୁ ଜନତା ଦଳ ହାତରେ, କଂଗ୍ରେସ ପାଖରେ ମଧ୍ୟ 14 ଆସନ ରହିଛି, ତେଣୁ ଶକ୍ତିଶାଳୀ ବିରୋଧୀ ମଧ୍ୟ ରହିଛନ୍ତି। ତେଣୁ ଏଭଳି ସ୍ଥିତିରେ ଯଦି ଦଳ ସଂଗଠିତ ହୋଇକି ଲଢ଼େ, ଆଗକୁ ଠିକ୍ ପ୍ଲାନରେ ମଧ୍ୟ ଯାଏ, ହୁଏତ ଦଳ ମଧ୍ୟ ବ୍ୟାକ୍ କରିବାର ମଧ୍ୟ ବେଶ ସମ୍ଭାବନା ରହିଛି। ହୁଏତ ଏକଥା ମଧ୍ୟ ନେତାମାନଙ୍କୁ ଗୋଟେ ତାଙ୍କର ମନୋବଳ ବଢ଼ାଇବା ସହିତ ଗୋଟେ ବାର୍ତ୍ତା ଦେବାକୁ ଚାହିଁଛନ୍ତି କି ଲୋକମାନେ ଦଳ ସହିତ ମଧ୍ୟ ରହିଛନ୍ତି, ବିଜେଡି ସହିତ ମଧ୍ୟ ରହିଛନ୍ତି, ନେତାମାନେ ଯଦି ସଠିକ ଭାବେ ଏକଜୁଟ ଭାବେ ସଂଗଠିତ ହୋଇ କାମ କରନ୍ତି, ଦଳ ମଧ୍ୟ ଆଗକୁ ମଧ୍ୟ ଲାଭ ମଧ୍ୟ ପାଇପାରେ। କାରଣ ଆଗକୁ ପଞ୍ଚାୟତ ନିର୍ବାଚନ ରହୁଛି, ପରବର୍ତ୍ତୀ ମୁହୂର୍ତ୍ତ ଦଳ ତାର ନବକଳେବର କରିବ ସଂଗଠନରେ ଏବଂ ଲୋକଙ୍କ ସହିତ ଯେଉଁ କିଛି କାମ କରିଛି ପୂର୍ବରୁ ବିଜେଡି ସରକାର ଅମଳରେ ଯେଉଁ କିଛି ଡେଭଲପମେଣ୍ଟ କାମ ହୋଇଛି ତାକୁ ଆଧାର କରିକି ଲୋକଙ୍କ ପାଖକୁ ଯିବାକୁ ନବୀନ ପଟ୍ଟନାୟକ ପରାମର୍ଶ ଦେଇଛନ୍ତି।
ନିର୍ବାଚନ ଫଳାଫଳ ପରେ ବିଜେଡି ଦଳ ଭିତରେ ଯେଉଁ ସ୍ଥିତି ଲାଗି ରହିଥିଲା, ଏଇ ଭିତରେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ସବୁ ନେତାମାନଙ୍କୁ ଏ ଗୁରୁମନ୍ତ୍ର ଦେଇଛନ୍ତି କି ସଂଗଠିତ ହୋଇ ରହିବା ପାଇଁ, ଏକାଠି କାମ କରିବା ପାଇଁ, ସଂଗଠନକୁ ଆହୁରି ଆଗକୁ ବଢ଼ାଇବା ପାଇଁ ଦଳର ସବୁ ନେତାଙ୍କର ମନୋବଳ ବଢ଼ାଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବହୁତ ଧନ୍ୟବାଦ ଅଜେଶ ଆପଣଙ୍କର ସୂଚନା ପାଇଁ, ଆଲୋଚନା ପାଇଁ।